ଶିକ୍ଷା କ୍ଷେତ୍ରରେ ଓବିସି ଛାତ୍ରଛାତ୍ରୀଙ୍କୁ ମିଳୁ 27% ସଂରକ୍ଷଣ। ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ରାଜଭବନ ଆଗରେ ଧାରଣା ସାଙ୍ଗକୁ ରଣହୁଙ୍କାର। ପଛୁଆ ବର୍ଗ ପିଲାଙ୍କୁ ହକ୍ ପ୍ରଦାନ ପାଇଁ ଦାବି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ପାତର ଅନ୍ତର କରୁଛନ୍ତି କେନ୍ଦ୍ର ସରକାର। ମେଡିକାଲ ଇଞ୍ଜିନିୟରିଂରେ କେବେ ମିଳିବ ରିଜର୍ଭେସନ? ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ନକ୍ସଲ ଅପରେସନ। ଟଳିଲେ ଟପ୍ ମାଓ ନେତା ବସବରାଜ ସମେତ 30 ମାଓବାଦୀ। ଜଣେ ଡିଆରଜି ଯବାନ ସହିତ ବସବରାଜକୁ ଧରାଇ ନେବା ଲାଗି ଘୋଷଣା ହୋଇଥିଲା 1.5 କୋଟି ଟଙ୍କାର ପୁରସ୍କାର। ଗୁଳି ବିନିମୟ ଜାରି। ଅପରେସନରେ 4 ଜିଲ୍ଲାର ଯବାନ ସାମିଲ। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। ରାଜ୍ୟର 43ଟି ସରପଞ୍ଚ ଓ 272ଟି ୱାର୍ଡ ମେମ୍ବର ପଦବୀ ଲାଗି ହେବ ମତଦାନ। ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। 26ରୁ 31 ତାରିଖ ଯାଏଁ ଚାଲିବ ନାମାଙ୍କନ। ଜୁନ୍ 2ରେ ଯାଞ୍ଚ, 4ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଜୁନ୍ 24ରେ ଭୋଟ ଗଣତି କରାଯିବ। ଆଚରଣ ବିଧି ଲାଗୁ। ମୁମ୍ବାଇ ଥାନେ ନିକଟ କଲ୍ୟାଣ ଅଞ୍ଚଳରେ ଛାତ ଭୁଶୁଡ଼ି 7 ମୃତ। ମୃତକଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର। କୋଠାଟିକୁ ବିପଜ୍ଜନକ ଘୋଷଣା କରିଥିଲା ପ୍ରଶାସନ। ସ୍ଲାବ୍ ଭୁଶୁଡ଼ିବା ବେଳେ ଘରେ ରହୁଥିଲେ ଲୋକେ। ବର୍ଷା ଋତୁ ପୂର୍ବରୁ ଘରକୁ ଖାଲି କରିବାକୁ ନୋଟିସ୍ ଜାରି କରାଯାଇଥିଲା। ପାକିସ୍ତାନ ଖୁଜଦାରରେ ସ୍କୁଲ ବସ୍ ଉପରେ ଆତଙ୍କବାଦୀଙ୍କ ହମଲା। 5 ଛାତ୍ରଛାତ୍ରୀ ମୃତ, 40ରୁ ଅଧିକ ଆହତ। ଦକ୍ଷିଣ ପଶ୍ଚିମ ପାକିସ୍ତାନର ବଲୁଚିସ୍ତାନ ପ୍ରଜାତନ୍ତ୍ରରେ ହମଲା। ସ୍କୁଲ ବସ୍କୁ ଧକ୍କା ଦେଲା ଆତ୍ମଘାତୀ କାର। ଘଟଣାକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ନିଜକୁ ଦାୟୀ କରିନାହାନ୍ତି କୌଣସି ସଂଗଠନ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ମାନିଲେ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କ ସହ ରହିଛି ସମ୍ପର୍କ। ଭିସା ପ୍ରସଙ୍ଗରେ 2023ରେ ନୂଆଦିଲ୍ଲୀ ସ୍ଥିତ ପାକ୍ ହାଇକମିଶନର ତତ୍କାଳୀନ କର୍ମକର୍ତ୍ତା ତାନିଶଙ୍କ ସହ କରିଥିଲେ ଯୋଗାଯୋଗ। ସେପଟେ ଜ୍ୟୋତିଙ୍କ ବନ୍ଧୁ କୋଲକାତାର ୟୁଟ୍ୟୁବର ସୋମିତ ଭଟ୍ଟାଚାର୍ଯ୍ୟ କଲେ ଖୁଲାସା। ପାକ୍ ଲିଙ୍କ ବିଷୟ ଶୁଣି ହୋଇଯାଇଥିଲେ ହତବାକ।